ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଆମେ ଜାଣିଲେ, ଆମେ ଟଙ୍କା ପଇସା ପଢ଼ିଲେ, 1 ଟଙ୍କା ସମାନେ 100 ପଇସା। ତାହେଲେ 2 ଟଙ୍କା ସମାନେ, 3 ଟଙ୍କା ସମାନେ 300 ପଇସା। ଆମେ ଯେତେବେଳେ ଦୋକାନକୁ ଯାଉଛେ, ଦୋକାନୀକୁ ଆମର ଡ୍ରେସ୍ ମାପ ପାଇଁ ଆମେ କ'ଣ କରୁଛେ? କପଡ଼ା ମାଗୁଛେ। ଦୋକାନୀକୁ ଆମେ କ'ଣ କହୁଛେ? କ'ଣ ଏତିକି ପଇସାର କପଡ଼ା ଦିଏ କହୁଛେ। ଆମେ କ'ଣ କହିବା? 2 ମିଟର କପଡ଼ା ଦିଏ, 1 ମିଟର କପଡ଼ା ଦିଏ, ନହେଲେ ନାହିଁ 5 ମିଟର କପଡ଼ା ଦିଏ। ଏଇଭଳି ଆମେ ଦୋକାନୀକୁ ମାଗୁଛେ। ହେଲା, ଆମେ ଯେତେବେଳେ କପଡ଼ାର ମାପ ନେବା, ମାପ କରିବା, ସେତେବେଳେ କ'ଣ ବ୍ୟବହାର ହେବ ନା ମିଟର ଆଉ ସେଣ୍ଟିମିଟର ଏକକ ବ୍ୟବହାର ହେବ। ମିଟରକୁ ସଂକ୍ଷେପରେ ମି କହିବା ଆଉ ସେଣ୍ଟିମିଟରକୁ ସଂକ୍ଷେପରେ ସେମି ଆମେ କହିବା। ଯେତେବେଳେ ଆମେ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା, ସେତେବେଳେ ଆମେ କ'ଣ କରିବା ନା 100 ଦ୍ୱାରା ଗୁଣନ କରିବା। ମାନେ 1 ମିଟର ସମାନେ 1 ଗୁଣନ 100 ସମାନେ 100 ସେଣ୍ଟିମିଟର। ତାହେଲେ 2 ମିଟର ସମାନେ 2 ଗୁଣନ 100 ସେମି ସମାନେ 200 ସେଣ୍ଟିମିଟର। 3 ମିଟର ସମାନେ 3 ଗୁଣନ 300, 3 ଗୁଣନ 100 ସମାନେ 300 ସେଣ୍ଟିମିଟର। ଏବେ ଆମେ ଯେତେବେଳେ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲାବେଳେ ଆମେ ଏଠି କ'ଣ କରିବା ନା 100 ଦ୍ୱାରା ଭାଗ କରିବା। ଆମେ ଯେତେବେଳେ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ, 100 ଦ୍ୱାରା ଗୁଣନ କଲେ, ଆଉ ସେଣ୍ଟିମିଟରକୁ ମିଟରରେ ଯେତେବେଳେ ପ୍ରକାଶ କଲେ, ଆମେ 100 ଦ୍ୱାରା ଭାଗ କଲେ। ଆମେ କ'ଣ କଲେ? 100 ଦ୍ୱାରା ଭାଗ କଲେ। ତାହେଲେ 100 ସେମି ସମାନେ 1 ମିଟର, 200 ସେମି ସମାନେ କେତେ ମିଟର ହେବ? 2 ମିଟର। ଆମେ 100କୁ 100ରେ ଭାଗ କଲେ 1 ପଡ଼ିବ। ଏଠି ଭାଗ କଲେ ଠିକ୍ ସେଇଭଳି ତମକୁ ମୁଁ ଦେଲି, 1 ମିଟର ସମାନେ କେତେ କହିଲ? 100 ସେଣ୍ଟିମିଟର। 2 ମିଟର ସମାନେ କେତେ ହେବ? 200 ସେଣ୍ଟିମିଟର। ତାହେଲେ ଏବେ ମୁଁ ପଚାରୁଛି ପ୍ରଶ୍ନ ତମକୁ, 3 ମିଟର ସମାନେ କେତେ ହେବ? 6 ମିଟର ସମାନେ କେତେ ହେବ?
6 ସେଣ୍ଟିମିଟର।
600 ସେଣ୍ଟିମିଟର। ତାହେଲେ 9 ମିଟର ସମାନେ କେତେ ହେବ?
900 ସେଣ୍ଟିମିଟର।
900 ସେଣ୍ଟିମିଟର। 2 ମିଟର ସମାନେ କେତେ ହେବ? 200 ସେଣ୍ଟିମିଟର ହେବ। ଏବେ କୁହ, 8 ମିଟର ସମାନେ କେତେ ସେଣ୍ଟିମିଟର ହେବ? 8 ମିଟର ସମାନେ? ଏବେ କ'ଣ କରିବା? ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା। ହେଲା, ଏବେ କହିବା 300 ସେମି ସମାନେ କେତେ ମିଟର?
3 ମିଟର।
3 ମିଟର। ଏବେ କହିବା 500 ସେମି ସମାନେ କେତେ ମିଟର? 5 ମିଟର। ଏବେ ଅଭିଜ୍ଞା ଭଉଣୀ କହିଲ, 9 ମିଟର ସମାନେ କେତେ ସେଣ୍ଟିମିଟର?
900 ମିଟର।
900 ସେଣ୍ଟିମିଟର। ଏବେ କହିବା 800 ସେଣ୍ଟିମିଟର ସମାନେ କେତେ ମିଟର?
8 ମିଟର।
8 ମିଟର। ଏବେ ତମେ କହିବା, କ'ଣ କହିବା ନା 700 ସେଣ୍ଟିମିଟର ସମାନେ କେତେ ମିଟର? 7 ମିଟର। ଏଇଭଳି ଆମେ କ'ଣ କଲେ? ମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ। ଏବେ କ'ଣ କରିବା ନା ମୁଁ କ'ଣ ଗୋଟେ ପ୍ରଶ୍ନ କଲି, 1 ମିଟର 50 ସେଣ୍ଟିମିଟର ତାହେଲେ କେତେ ହେବ? 150 ସେଣ୍ଟିମିଟର। 3 ମିଟର 75 ସେଣ୍ଟିମିଟର ତାହେଲେ କେତେ ହେବ? 375 ସେଣ୍ଟିମିଟର। 495 ସେଣ୍ଟିମିଟର ସମାନେ କେତେ ମିଟର କେତେ ସେଣ୍ଟିମିଟର ହେବ? 495 ସେଣ୍ଟିମିଟର କେତେ ମିଟର କେତେ ସେଣ୍ଟିମିଟର ତରୁଣ ଭାଇ?
4 ମିଟର।
95 ସେଣ୍ଟିମିଟର। ତମେ ଠିଆ ହେଲା। 890 ସେଣ୍ଟିମିଟର କେତେ ମିଟର କେତେ ସେଣ୍ଟିମିଟର? 890 ସେଣ୍ଟିମିଟର କେତେ ମିଟର କେତେ ସେଣ୍ଟିମିଟର? 8 ମିଟର 90 ସେଣ୍ଟିମିଟର। ହେଲା, ଏଇଭଳି ଆମର ଥିଲା ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା। କେତେ ଲେଖିଲ? Very good. ଚାଲ, ହେଲା, 9 ମିଟର ସମାନେ କେତେ ହେବ? କେତେ ଲେଖିଲ?
580 ମିଟର।
580 ସେଣ୍ଟିମିଟର। ଏବେ ଦେଖିବା, ଗୋଟିଏ ଥାନରେ 100 ସେଣ୍ଟିମିଟର କପଡ଼ା ଥିଲା, ଆମେ ସେଥିରୁ 75 ସେଣ୍ଟିମିଟର କପଡ଼ା କାଟି ନେଇଗଲେ, ତାହେଲେ ଆଉ କେତେ କପଡ଼ା ବଳକା ରହିଲା? 100 ସେମିରୁ 75 ସେମି ବିୟୋଗ କରିଦେବା, ଆଉ କେତେ ରହିଲା? 25 ସେମି କନା ବଳକା ରହିଲା।
10 ମିଟରରୁ 4 ମିଟର ଫେଡ଼ିଦେବା, ତାହେଲେ ଆଉ କେତେ ରହିବ? ଆରେ, 10ରୁ 4 ଗଲେ ଆଉ କେତେ ରହିବ? 6 ମିଟର। ଏଠି ରହିଲା 90 ସେମିରୁ 55 ସେମି। 90 ସେମିରୁ ଆମେ 55 ସେମି ଫେଡ଼ିବା, ତାହେଲେ 0ରୁ 5 ଯିବନି। ଆମେ 9 ପାଖରୁ 1 ଧାର ଆଣିଲେ 10, 10ରୁ 5 ଗଲେ 5। ତାହେଲେ ଆଉ ଏଠି କେତେ ଅଛି? 8। 8ରୁ 5 ଗଲେ ଆଉ ରହିଲା 3। ତାପରେ ଆସିଲା କ'ଣ ନା 4 ନମ୍ବର ପ୍ରଶ୍ନ ହେଉଛି କ'ଣ ନା 1 ମିଟର 5 ଭାଗରୁ 1 ଭାଗ। ତାହେଲେ 1 ମିଟର ସମାନେ କେତେ? 100। 100କୁ ଆମେ 5 ଭାଗ କରିବା, ତାହେଲେ କେତେ ଆସିବ? 5କୁ 10ରେ ନେଲା, 5 ଦୁଗୁଣେ 10 ଆସିଲା, ଓହ୍ଲେଇଲା 0, 5 0 0। ତାହେଲେ ଭାଗକୁ 20 ସେମି ପଡ଼ିଲା। ସେଭଳି 360 ସେମି ଦେଇଛି, ଆମେ କ'ଣ କରିବା ନା 3 ମିଟର 60 ସେମି। 495 ସେମି ଦେଇଛି, କ'ଣ କରିବା ଆମେ? 4 ମିଟର 95 ସେମି। ଏବେ କହିବା 1 ମିଟର ସମାନେ 100 ସେଣ୍ଟିମିଟର, 2 ମିଟର ସମାନେ, 3 ମିଟର ସମାନେ, 4 ମିଟର ସମାନେ, 5 ମିଟର ସମାନେ, 6 ମିଟର ସମାନେ,
200 ସେଣ୍ଟିମିଟର। 300 ସେଣ୍ଟିମିଟର। 400 ସେଣ୍ଟିମିଟର। 500 ସେଣ୍ଟିମିଟର। 500 ସେଣ୍ଟିମିଟର।
7 ମିଟର ସମାନେ, 700 ସେଣ୍ଟିମିଟର।
700 ସେଣ୍ଟିମିଟର।
8 ମିଟର ସମାନେ 800 ସେଣ୍ଟିମିଟର। ବିନାୟକ ଭାଇ, 9 ମିଟର ସମାନେ 900 ସେଣ୍ଟିମିଟର। 10 ମିଟର ସମାନେ କେତେ ହବ? କି ହାତ ଦେଖ, 10 ମିଟର ସମାନେ?
10 ସେଣ୍ଟିମିଟର।
1000 ସେଣ୍ଟିମିଟର ହେଲା। ଏବେ କହିବା 11 ମିଟର ସମାନେ 1100 ସେଣ୍ଟିମିଟର। 12 ମିଟର ସମାନେ, ଏବେ କହିବା 13 ମିଟର ସମାନେ,
1300 ସେଣ୍ଟିମିଟର।
ତୁ ନା ବାବୁ, ତାହେଲେ 14 ମିଟର ସମାନେ 1400 ସେଣ୍ଟିମିଟର। ମନେ ରହିଗଲା? ହଁ, 15 ମିଟର ସମାନେ?
1500 ସେଣ୍ଟିମିଟର।
16 ମିଟର ସମାନେ?
1600 ସେଣ୍ଟିମିଟର।
ଏବେ କହିଲ, 1100 ସେଣ୍ଟିମିଟର ସମାନେ କେତେ ମିଟର?
11 ସେଣ୍ଟିମିଟର।
11 ମିଟର। ଏବେ କହିବା 1600 ସେଣ୍ଟିମିଟର ସମାନେ କେତେ ମିଟର? 16 ମିଟର, 16 ମିଟର। ହଉ, ଏଇଭଳିଆ ଥିଲା ଆମର ଆଜିର ଶ୍ରେଣୀ ପାଠ। ଆଉ ଆମେ ଘର ପାଠ ସ୍ତମ୍ଭ ମିଳନ କରିବା। ଆସିବ, ବହୁତ ସହଜ ଅଛି ଘର ପାଠ। ଏଇଭଳି ଥିଲା ଆମର ଘର ପାଠ। ଆଉ ଆମର ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା, ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା। ରଖୁଛି, ଧନ୍ୟବାଦ।